ଗତ କିଛି ଦିନ ହେବ ଆମେ ଲକ୍ଷ୍ୟ କରୁଛୁ, ଭାରତୀୟ ଜନତା ପାର୍ଟି ତାଙ୍କର ପାର୍ଟି ଅଫିସରେ ହେଉ ବା ବିଭିନ୍ନ ଜାଗାରେ ହେଉ କହି ଚାଲିଛନ୍ତି ଯେ କେନ୍ଦ୍ର ଯେମିତି ବହୁତ ଗୁଡ଼ିଏ ଅନୁକମ୍ପା ଆମ ରାଜ୍ୟ, ଆମ ରାଜ୍ୟବାସୀଙ୍କୁ ଦେଖାଇ ଚାଲିଛି ଏବଂ ସେ ଅନୁକମ୍ପା ଆମକୁ କୋର ବ୍ୟାଖ୍ୟା ସେମାନେ କରୁଛନ୍ତି। କିନ୍ତୁ ସବୁଠାରୁ ଚରମ ସୀମାରେ ପହଞ୍ଚିଛି ଯେତେବେଳେ ଆମ ରାଜ୍ୟର ମନ୍ତ୍ରୀ, ଆମ ରାଜ୍ୟର ପ୍ରତିନିଧି ଲୋକ, କେନ୍ଦ୍ରରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଟ୍ୱିଟରରେ କହିଛନ୍ତି ଏବଂ କାଲି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏବଂ କାହିଁକି ନା ସେ ଆମକୁ ଟଙ୍କା ବଢ଼େଇ ଚାଲିଛନ୍ତି ଜିଏସ୍ଟି ବାବଦରେ। ମୁଁ ଆପଣମାନଙ୍କୁ ଗତ କିଛି ଦିନ ତଳେ କହିଥିଲି ଯେ ଜିଏସ୍ଟି ଟଙ୍କା ଆମର ବାକି ଅଛି ବୋଲିକିରି କେନ୍ଦ୍ର ସରକାରଙ୍କ ଉପରେ ଏବଂ ଏହା ଆମର ପ୍ରାପ୍ୟ ବା ହକ୍ ରାଜ୍ୟର। ରାଜ୍ୟ କେଉଁ ସ୍ୱାର୍ଥ ପାଇଁ, ଏହାର ମୁଖ୍ୟମନ୍ତ୍ରୀ ବା ଅଫିସରମାନେ କେଉଁ ସ୍ୱାର୍ଥ ଏବଂ କେଉଁ ସ୍ୱାଭିମାନ ନେଇକରି ଯେଉଁ ସ୍ୱାଭିମାନର କଥା କହୁଛନ୍ତି, ଏକଥା କାହିଁକି ଉଠେଇ ନାହାନ୍ତି ବା ଉଠଉନାହାନ୍ତି ମୁଁ ବୁଝିପାରୁନାହିଁ। ଆପଣମାନଙ୍କୁ କହିଦେଉଛି ଯେ ସେବା ଓ ଦ୍ରବ୍ୟ କର, ଯାହାକୁ ଆମେ ଜିଏସ୍ଟି ବୋଲି କହୁଛୁ, ତାର ଗୋଟେ ଆଇନ ଅଛି। ସେ ଆଇନ ଅନୁସାରେ 2015-16 ବର୍ଷକୁ ବେସ୍ ଇୟର ବୋଲି କରାଯାଇଛି, ମୂଳଭିତ୍ତିର ବର୍ଷ। ସେଇ ବର୍ଷଠାରୁ ପ୍ରତିବର୍ଷ 14% ଲେଖା ବଢ଼ିବ ରେଟ୍ ହାରରେ, ଯେଉଁ ବୃଦ୍ଧି ପାଇବ ଟିକସ, ସେଇ ହାରରେ ସିଏ ଭରଣା କରିବେ, ରାଜ୍ୟର ଭରଣା କରିବେ। ଚଳିତ ବର୍ଷ ପାଇଁକି ବା ଚଳିତ ବର୍ଷ ମାନେ ଯେଉଁ ବର୍ଷ ବିଷୟରେ ଆମେ ଆଲୋଚନା କରୁଛେ, 19-20 ମସିହା, 19-20 ମସିହା ପାଇଁକି ଆମର ଆବଶ୍ୟକତା ଥିଲା ବା ଆମେ ମାଗିଥିଲୁ 6200 କୋଟି ଟଙ୍କା ଆମର ହିସାବରେ ଥିଲା। କାହିଁକି 6200 କୋଟି ଟଙ୍କା ଥିଲା ନା ଆମର 7.87%, 86%, 7.86% ଆମର ଆଦାୟ ହେଇଥିଲା ଜିଏସ୍ଟି। 14%ରୁ ଫେଡ଼ିଦେଲେ ଆଉ 6.14% ଆମର ପ୍ରାପ୍ୟ ଥିଲା କେନ୍ଦ୍ର ସରକାର ଠାରୁ କ୍ଷତିପୂରଣ ବାବଦ ଭରଣା। ଦୁର୍ଭାଗ୍ୟର କଥା, ଆମେ ମାଗିଥିଲୁ ସେ ହିସାବ କରି 6000, ଆମର ପ୍ରାପ୍ୟ ହେଉଛି 6200 କୋଟି, ପାଇଛୁ 5122 କୋଟି ଟଙ୍କା। ଏଇ ଯେଉଁ ଲକ୍ଷେ ପଞ୍ଚଷଠି ଆମେ ଯେଉଁ ବାହାରିଛି ପରଦିନ, ଯେଉଁମାନେ ସମସ୍ତେ ଦେଖିଛନ୍ତି, ସେଥିରୁ ଯେଉଁ ବାହାରିଛି, ଏଥିରେ ଆମେ ପାଇଛୁ 5122 କୋଟି ଟଙ୍କା। ଅଥଚ ସେଇଥିରେ ଆମେ ଛାତି ବାଡ଼େଇ ନାଚୁଛୁ, ଆମର 1000 କୋଟି ଟଙ୍କା ଉର୍ଦ୍ଧ୍ୱ ବାକି ପଡ଼ିଛି, କେନ୍ଦ୍ର ଦେଇନାହିଁ, ଗତ ବର୍ଷର ଦେଇନାହିଁ। ଇଏ 4 ମାସ ତ ଗଲାଣି, ଏ 2 ମାସ ଆଗରୁ ଆଡ଼ଭାନ୍ସ ପାଇବା କଥା, ଆକୁ ତ ଏ ବିଷୟ ତ ହିସାବ ଆମେ ଦେଖିନାହୁଁ ବା ଆସିନାହିଁ କିଛି ପଇସା। ଅଧିକନ୍ତୁ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେନ୍ଦ୍ରର ଅର୍ଥ ସଚିବ ମିଷ୍ଟର ପାଣ୍ଡେ, ସିଏ ତାଙ୍କର କହିଛନ୍ତି, ଷ୍ଟାଣ୍ଡିଂ କମିଟିରେ କହିଛନ୍ତି, ଆମେ ପ୍ରାପ୍ୟ ମଧ୍ୟ ଆଉ ଦେଇପାରିବୁ ନାହିଁ, ଗୋଟାଏ ନିର୍ଦ୍ଦିଷ୍ଟ ପ୍ରାପ୍ୟ ଧାର୍ଯ୍ୟ କରିବୁ, ତାଠାରୁ ଅଧିକ ଆଉ ଦେଇପାରିବୁ ନାହିଁ। ଅର୍ଥାତ୍ ରାଜ୍ୟ କ୍ଷତି ସହିବାକୁ ଯାଉଛି। ମୁଁ ସାବଧାନ କରିଦେଉଛି, ଯେଉଁ କଥା ଜିଏସ୍ଟି ହେଲା ବେଳେ କହିଥିଲି, ଆଜି ତାର ପୁନରାବୃତ୍ତି କରୁଛି। ରାଜ୍ୟ କ୍ଷତି ସହିବାକୁ ଯାଉଛି। ଷ୍ଟାଣ୍ଡିଂ କମିଟି ଆଗରେ ତାଙ୍କର ସେକ୍ରେଟାରୀ ମିଷ୍ଟର ପାଣ୍ଡେ ଏକଥା କହିଛନ୍ତି ଯେ ଆମେ ଆଉ ଦେଇପାରିବୁ ନାହିଁ। କାହିଁକି ନା ଆମେ ସେ ବାବଦରେ ଯେଉଁ ସେସ୍ ଆଦାୟ କରୁଛୁ, ସେ ବହୁ ପରିମାଣରେ କମିଯାଇଛି। 95,000 କୋଟି ଟଙ୍କା ସେସ୍ ଆଦାୟ କଲୁ, 1,65,000 କୋଟି ଟଙ୍କା ଆମେ ଦେବାକୁ ପଡ଼ୁଛି। ଅର୍ଥାତ୍ ଯେଉଁ ଚୁକ୍ତି କରିଥିଲେ 22 ମସିହା ପର୍ଯ୍ୟନ୍ତ ଦେବା ପାଇଁ, ତାର ଖିଲାପ କରିବା ପାଇଁ କେନ୍ଦ୍ର ସରକାର ଯାଉଛି କି ନାହିଁ, ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ରାଜ୍ୟବାସୀଙ୍କୁ ଏକଥା କହିବେ। ଏକଥା କହିବେ ସେ ଆମ ପ୍ରାପ୍ୟ ଆମେ ପାଇବୁ ନା ନାହିଁ। ଏକଥା କହିବେ ଆମ ପ୍ରାପ୍ୟ ଠାରୁ କ'ଣ ଆମେ ଅଧିକ ପାଇଛୁ ତାର ହିସାବ। ଏକଥା ରାଜ୍ୟବାସୀଙ୍କ ଆଗରେ ଶ୍ରୀ ପ୍ରଧାନ ନିଶ୍ଚୟ ଦେବେ। କାରଣ ମୁଁ ଆପଣମାନଙ୍କୁ କହି ରଖେ, ଆମେ ଟିକସ ଦେଇଦେବା, ତାଙ୍କ ହାତକୁ ବଢ଼େଇ ଦେବା ପରଠାରୁ ଆମର ନିଜର ଟିକସ ରେଟ୍ କମି କମି ଯାଇଛି, ଆୟ କମି କମି ଯାଉଛି। ଶ୍ରୀ ପ୍ରଧାନ କହିଛନ୍ତି ଯେ ମହାମାରୀରେ ଗୋଟେ ବଡ଼ ସାହାଯ୍ୟ ହେବ। ଏଇଟା ମହାମାରୀର କିଛି ସମ୍ପର୍କ ନାହିଁ। ମହାମାରୀ ନ ହୋଇଥିଲେ ମଧ୍ୟ ଏପରି ପଇସା ଦେବା ପାଇଁ ସେ ବାଧ୍ୟ, କେନ୍ଦ୍ର ବାଧ୍ୟ। ଜିଏସ୍ଟି ହେଲା ବେଳେ ଯେଉଁ ଚୁକ୍ତିନାମା, ଯେଉଁ ଆଇନ ପ୍ରଣୟନ ହେଇଛି, ସେଥିପାଇଁ କେନ୍ଦ୍ର ଦେବା ପାଇଁ ବାଧ୍ୟ। ମୁଁ ଏହାର ଉତ୍ତର ଚାହୁଁଛି ଭାରତୀୟ ଜନତା ପାର୍ଟି ନେତାଙ୍କ ଠାରୁ, ବିଶେଷ ଭାବରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଟ୍ୱିଟ୍ କରିକିରି ନିଜ ପିଠି ନିଜେ ଥାପୁଡ଼େଇ ମୁଖ୍ୟମନ୍ତ୍ରୀ, ନିଜ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଁ ଏକଥା ମଧ୍ୟ ଜାଣିବାକୁ ଚାହେଁ ରାଜ୍ୟ ସରକାରଙ୍କ ଠାରୁ, କେଉଁ ଭରସାରେ, କେଉଁ କଥା ପାଇଁ ସେ ଏ ବିଷୟରେ ନୀରବ ରହିଛନ୍ତି? ତାଙ୍କର ଏଥିରେ ମାଗି କହିବାର କାହିଁ ମୁଁ ଏପର୍ଯ୍ୟନ୍ତ ଦେଖିଲି ନାହିଁ, ସ୍ୱରଟିଏ କେଉଁଠି ଶୁଭିଲା ନାହିଁ ଯେ ତାଙ୍କ ପ୍ରାପ୍ୟ ସେ ପାଉଛନ୍ତି। ଆଗେ ତ ସାମାନ୍ୟ କଥାରେ ଗଛରେ କ'ଣ ଟଙ୍କା ଫଳେ? ସତରେ କ'ଣ ଗଛରେ ଟଙ୍କା ଫଳେ? ମୁଁ ତ ବାରମ୍ବାର ଉଠେଇ ଆସିଛି। ତାକୁ ନେଇକରି ପ୍ରଚାର କରେଇ ଭୋଟ ପ୍ରଚାର କଲେ। ଆଜି ଆମ ଗଛରୁ ଟଙ୍କା ଚୋରି ହେଇଯାଉଛି, ଆମ ରାଜ୍ୟ ଗଛରୁ ଟଙ୍କା ଚୋରି ହେଇଯାଉଛି, ନେଇଯାଉଛନ୍ତି, ଲୁଟ୍ କରି ନେଉଛନ୍ତି। ଆମ ଗଛ ଟଙ୍କା ଆମେ ପାଉନାହୁଁ। ଏହାର ଉତ୍ତର ରଖିବେ ରାଜ୍ୟ ସରକାର, ଏହାର ଉତ୍ତର ରଖିବ ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ନେତା। ଏହାର ଉତ୍ତର ଆମ ସାମ୍ନାରେ ସାରା ଓଡ଼ିଶାବାସୀଙ୍କୁ ଦେବେ। କାରଣ ଅନେକ କଥା କହିବାର ଅଛି। ଆମେ ନିଶ୍ଚିତ ଭାବରେ ଏକଥା ପରବର୍ତ୍ତୀ ଅବସ୍ଥାରେ ଆଣିବୁ। ଆମେ ଏକଥା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚୟ ସାମ୍ନାକୁ ଅନେକ କଥା ଆସିବ। ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ପ୍ରେସ୍ ମିଟ୍ କରାଯାଇକି ସମସ୍ତ କଥା ଗୋଟି ଗୋଟି କରି ସବୁ କଥା କୁହାଯିବ, ଦଳ ସଭାପତି କହିବେ। କିନ୍ତୁ ଆଜି ଦିନରେ ଏଇ GST ବାବଦର କଥାଟିକୁ ମୁଁ ଆପଣମାନଙ୍କ ସାଙ୍ଗରେ ସ୍ପଷ୍ଟ କଲି। ଧନ୍ୟବାଦ ଆପଣମାନଙ୍କୁ ଆସିଥିବାରୁ। ଅଳ୍ପ ସମୟ ଭିତରେ ଆପଣମାନଙ୍କୁ ଏକଥା ପ୍ରତିକ୍ରିୟାଟିଏ ଦେବା ପାଇଁକି ଡକା ହେଇଥିଲା। ବିଜ୍ଞପ୍ତିଟି ଆମର ଗୋଟେ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହା ଆପଣମାନଙ୍କୁ ଆମେ ଜଣାଇ ଦେଇଛୁ। ଆପଣମାନେ ଆଶା କରିବେ ଏହାକୁ ଏଇଠିକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବେ।